ଦୋହଲିଲା ଆଫଗାନିସ୍ତାନ। ଭୟଙ୍କର ଭୂମିକମ୍ପରେ ଗଲାଣି 20ରୁ ଅଧିକ ଜୀବନ। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପର ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି 20ରୁ ଅଧିକ ଜୀବନ ଯାଇସାରିଲାଣି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯେଉଁଠି ଦେଖିବା ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରେକର୍ଡ କରାଯାଇଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 25ରୁ ଅଧିକ ଆହତ ହୋଇଥିବା ବେଳେ ପାକିସ୍ତାନ ସହ ଦିଲ୍ଲୀ ଏନସିଆରରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ଗୁରୁଗ୍ରାମରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ପାକିସ୍ତାନରେ 5.1 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ କରିଛନ୍ତି ପାକିସ୍ତାନବାସୀ। କିନ୍ତୁ ଯଦି ଦେଖିବା, ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରେକର୍ଡ କରାଯାଇଛି। ଆଫଗାନିସ୍ତାନରେ 20 ଜଣଙ୍କର ଜୀବନ ଯାଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି ଏବଂ ପାକିସ୍ତାନ ଯଦି ଦେଖିବା, ଭାରତରେ ମଧ୍ୟ, ଏ ଦୁଇ ଦେଶରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ପାକିସ୍ତାନରେ 5.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ କରିଛନ୍ତି ପାକିସ୍ତାନବାସୀ। ସେପଟେ ଭାରତ କଥା ଯଦି ଦେଖିବା, ଭାରତରେ ଦିଲ୍ଲୀ ଏନସିଆରରେ ହୁଅ କିମ୍ବା ଗୁରୁଗ୍ରାମରେ ହଉ, ଏଠି ମଧ୍ୟ ଏ ଅନୁଭୂତ ହୋଇଛି ଭୂକମ୍ପର ଝଟକା। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଆଫଗାନିସ୍ତାନରେ 6.3 ରେକର୍ଡ କରାଯାଇଥିବା ବେଳେ 20ରୁ ଅଧିକ ଜଣଙ୍କର ଜୀବନ ଯାଇସାରିଛି ଏବଂ 25ରୁ ଅଧିକ ଆହତ ହୋଇଛନ୍ତି। ତେବେ ଇଏ ଭୟଙ୍କର ଶକ୍ତିଶାଳୀ ଭୂକମ୍ପରେ 20ରୁ ଅଧିକ ଜୀବନ ଯାଇସାରିଲେଣି। ଆଫଗାନିସ୍ତାନର ଇଏ ଭୟଙ୍କର ଭୂମିକମ୍ପର ଖବର ସାମ୍ନାକୁ ଆସୁଛି। ଏହି ଚିତ୍ର ବୟାନ କରୁଛି ଯେ ଏ ଭୟଙ୍କର ଭୂମିକମ୍ପ କେତେ ଶକ୍ତିଶାଳୀ ଥିବ। ତେବେ ଆଫଗାନିସ୍ତାନରେ 20ରୁ ଅଧିକ ଜଣଙ୍କର ଜୀବନ ଯାଇସାରିଲାଣି, କାରଣ ଥର ଥର ହୋଇ ଉଠିଛି ଆଫଗାନି ସହର ଏବଂ ଆଫଗାନିସ୍ତାନରେ ଇଏ ଭୟଙ୍କର ଭୂମିକମ୍ପର ଝଟକା, ଯେଉଁଠି 20ରୁ ଅଧିକ ଜୀବନ ଯାଇସାରିଲାଣି ଏବଂ 25ରୁ ଅଧିକ ଆହତ ହୋଇଥିବା ଇଏ ସୂଚନା ସାମ୍ନାକୁ ଆସିଛି।